ଫୋର୍ ଷ୍ଟେଜର କ୍ୟାନ୍ସର ବି ଆପଣ ଭଲ କରିପାରୁଛନ୍ତି ବିନା ଅପରେସନରେ?
ଆମର ଆୟୁର୍ବେଦିକ ଯଦି ସେମାନେ ସେବନ କରିବେ, ସେ ନିଶ୍ଚୟ ଭଲ ହେବେ। ଏ ଆୟୁର୍ବେଦିକ ମାନେ 500 ବର୍ଷ ପୁରୁଣା। ମୋ ଅଜା, ମୋ ବାପା ସବୁ ବୈଦ୍ୟ ଥିଲେ। ସେ ପୋଥିମାନଙ୍କରେ ସବୁ ଲିଖିତ ଅଛି। ଆଉ ଆଜି ସେ ସବୁ ମେଡ଼ିସିନ ବହୁତ ଦୁର୍ଲଭ ହେଇଗଲାଣି। ଆମକୁ ବହୁତ ମାନେ ସଂଘର୍ଷ କରିବାକୁ ପଡ଼ୁଛି ଜଙ୍ଗଲକୁ ଯାଇକରି ସେ ମେଡ଼ିସିନ ସବୁ ଆଣିବାକୁ। ଆଉ ଆମେ ସବୁ ଏକ୍ସଟ୍ରାକ୍ଟ ତିଆରି କରୁଛୁ, ତାର ନ୍ୟାଚୁରାଲି ଏକ୍ସଟ୍ରାକ୍ଟ। ଆଉ ଆମେ ସେ ମେଡ଼ିସିନ ତିଆରି କରିଛୁ, ଏଇଟା ଗୋଟିଏ ବର୍ଷ ହେଲା। ଆଉ ବହୁତ ଜଣ ମାନେ ଭଲ ହେଲେଣି। ଆଉ ଯଦି ଫାଷ୍ଟ ଷ୍ଟେଜ୍ ଅଛି, ଗୋଟେ ମାସରେ 2 ମାସରେ ଭଲ ହେଇଯାଉଛନ୍ତି। ହଁ, କ୍ୟାନ୍ସର।
କୋଉ କୋଉ କ୍ୟାନ୍ସରକୁ ଆପଣ ଭଲ କରନ୍ତି?
ମାନେ ଏଇ ମେଡ଼ିସିନଟା ସବୁ ପ୍ରକାର କ୍ୟାନ୍ସରକୁ କାମ କରୁଛି। କ୍ୟାନ୍ସରଟା ଗୋଟେ ଜିନିଷ, କିନ୍ତୁ କେଉଁ ସ୍ଥାନରେ ହେଉଛି। ଧର ଯେ ଆପଣଙ୍କର ଗୋଟେ ଟ୍ୟୁମର ହେଲା ହାତରେ, ଓପନ୍ ସ୍ପେସ୍ ଅଛି, ଆପଣଙ୍କୁ ବଥା କିଛି ଜଣାପଡ଼ିବନି। କିନ୍ତୁ ସେମ୍ ଟ୍ୟୁମର ଯଦି ବ୍ରେନ୍ ଭିତରେ ଅଛି, ସେଠି ଜାଗା ନାହିଁ, ସେ କ'ଣ କରିବ? ଆପଣଙ୍କୁ ବ୍ରେନ୍କୁ ପ୍ରେସ୍ କରିବ। ତାହେଲେ ଆପଣଙ୍କୁ ବହୁତ ମୁଣ୍ଡ ବଥା ହେବ, ବହୁତ ହେବ। ବୋଲେ ଆମର କ'ଣ ଅଛି, କ୍ୟାନ୍ସର ହୋଇନି, ଜଷ୍ଟ ଗୋଟେ ଟ୍ୟୁମର ଅଛି, କିନ୍ତୁ ତାକୁ ସେ ବହୁତ ପେନ୍ ହେବାରୁ ସେ ସହିପାରିବନି, ଯେହେତୁ ବ୍ରେନ୍ ଭିତରେ ପ୍ରେସ୍ କରୁଛି, ସେଇଥିପାଇଁ ତାକୁ ଟ୍ୟୁମର ସେ କାଢ଼ି ଦେଉଛନ୍ତି।